କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ ଜିଲ୍ଲାପାଳଙ୍କର ମିଳିତ ଅଭିଯୋଗ ଶୁଣାଣି ବେଳେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ପାଣି ସମସ୍ୟାର ସମାଧାନ ନ ହେବାରୁ ତାଳପଦା ପଞ୍ଚାୟତ ମୁଣ୍ଡାସାହି ବାସିନ୍ଦା ଗରା ବାଲ୍ଟି ଧରି ପାଣି ଦିଅ ପାଣି ଦିଅ ନାରା ଦେଇ ବ୍ଲକ ଘେରାଉ କରିଥିଲେ। ବିଡିଓ ବୁଝାସୁଝା କଲେ ମଧ୍ୟ ତାଙ୍କ କଥା ଶୁଣିନଥିଲେ ମୁଣ୍ଡାସାହି ବାସିନ୍ଦା। ତାଳପଦା ମୁଣ୍ଡାସାହିରେ 22 ଘରକୁ ଗୋଟିଏ ନଳକୂପ ରହିଥିଲେ ମଧ୍ୟ 4 ମାସ ହେଲାଣି ଅଚଳ ହୋଇପଡ଼ି ରହିଛି। ନିର୍ବାଚନ ପୂର୍ବରୁ ରାସ୍ତା ଓ ପାଣି ସମସ୍ୟା ନେଇ ସାହି ବାସିନ୍ଦା ଭୋଟ ବର୍ଜନ ମଧ୍ୟ କରିଥିଲେ। ତେବେ ଖରାଦିନେ ପାଣି ନ ମିଳିବାରୁ ମୁଣ୍ଡାସାହି ବାସିନ୍ଦା ଏଭଳି ପ୍ରତିବାଦ କରିଛନ୍ତି।
ପାଣି ଟିକେ ନାଗି ଆମେ ବହୁତ ଅସୁବିଧାରେ ରହିଛୁ। ନଦୀରୁ ପାଣି ଖାଇଲା ବେଳେ କମ ହଇରାଣ, ପାଣି ଟିକେ ନାହିଁ। ହେଟା ଦେଇଥିଲେ ନଳକୂଅ ଗୋଟେ, ହେଲାନି ଯେ କେତେ ବର୍ଷ ହେଟା ଗଲା ନା ଖରାପ ହେଇ, ହେଟା ନାହିଁ ନା ପାଣି। ଆଜି କଲେକ୍ଟର ଆଇଛି କହିଲେ ଯେ ଆମେ କଲେକ୍ଟରକୁ ଜଣେଇବାକୁ ଆଇଛୁ।
କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ ଜିଲ୍ଲାପାଳଙ୍କର ମିଳିତ ଅଭିଯୋଗ ଶୁଣାଣି ବେଳେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ପାଣି ସମସ୍ୟାର ସମାଧାନ ନ ହେବାରୁ ତାଳପଦା ପଞ୍ଚାୟତ ମୁଣ୍ଡାସାହି ବାସିନ୍ଦା ଗରା ବାଲ୍ଟି ଧରି ପାଣି ଦିଅ ପାଣି ଦିଅ ନାରା ଦେଇ ବ୍ଲକ ଘେରାଉ କରିଥିଲେ। ବିଡିଓ ବୁଝାସୁଝା କଲେ ମଧ୍ୟ ତାଙ୍କ କଥା ଶୁଣିନଥିଲେ ମୁଣ୍ଡାସାହି ବାସିନ୍ଦା। ତାଳପଦା ମୁଣ୍ଡାସାହିରେ 22 ଘରକୁ ଗୋଟିଏ ନଳକୂପ ରହିଥିଲେ ମଧ୍ୟ 4 ମାସ ହେଲାଣି ଅଚଳ ହୋଇପଡ଼ି ରହିଛି। ନିର୍ବାଚନ ପୂର୍ବରୁ ରାସ୍ତା ଓ ପାଣି ସମସ୍ୟା ନେଇ ସାହି ବାସିନ୍ଦା ଭୋଟ ବର୍ଜନ ମଧ୍ୟ କରିଥିଲେ। ତେବେ ଖରାଦିନେ ପାଣି ନ ମିଳିବାରୁ ମୁଣ୍ଡାସାହି ବାସିନ୍ଦା ଏଭଳି ପ୍ରତିବାଦ କରିଛନ୍ତି।
ପାଣି ଟିକେ ନାଗି ଆମେ ବହୁତ ଅସୁବିଧାରେ ରହିଛୁ। ନଦୀରୁ ପାଣି ଖାଇଲା ବେଳେ କମ ହଇରାଣ, ପାଣି ଟିକେ ନାହିଁ। ହେଟା ଦେଇଥିଲେ ନଳକୂଅ ଗୋଟେ, ହେଲାନି ଯେ କେତେ ବର୍ଷ ହେଟା ଗଲା ନା ଖରାପ ହେଇ, ହେଟା ନାହିଁ ନା ପାଣି। ଆଜି କଲେକ୍ଟର ଆଇଛି କହିଲେ ଯେ ଆମେ କଲେକ୍ଟରକୁ ଜଣେଇବାକୁ ଆଇଛୁ।